ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍। ଘରକୁ ଫେରିବା ବାଟରେ ଜଣେ ଅଳଙ୍କାର ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ନେଇ ରାଇଘର ଥାନାରେ ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ପଞ୍ଚାୟତ ଅନ୍ତର୍ଗତ ମହୁଭଟ୍ଟା ଗାଁର ଆଶାରାମ ଗଣ୍ଡ। ସାପ୍ତାହିକ ହାଟରେ ସୁନା ରୂପା ଅଳଙ୍କାର ଦୋକାନ ଖୋଲି ବ୍ୟବସାୟ କରିଥାନ୍ତି। ଗୁରୁବାର ଦିନ ଗୋନା ସାପ୍ତାହିକ ହାଟକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଘରକୁ ଫେରିବା ବାଟରେ ହଠାତ୍ ଚାରିଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆଶାରାମଙ୍କୁ ଅଟକାଇ ଛୁରୀ ଦେଖାଇଥିଲେ। ମୋଟରସାଇକେଲରେ ବାନ୍ଧିଥିବା ଗହଣା ବାକ୍ସକୁ ଲୁଟି ନେଇ ଚାଲି ଯାଇଥିଲେ। ଦୁର୍ବୃତ୍ତମାନେ ଛୁରୀ ଦେଖାଇ ଭୟଭୀତ କରିବା ବେଳେ ଆଶାରାମଙ୍କ ପେଟରେ ଆଘାତ ଲାଗିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ରାଇଘର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଗୋନା ବଜାରଠୁ ଫେରୁଥିଲି ଘରକୁ, ହେଲେ ଭାରସୁଣ୍ଡିଆ ଛତାବେଡ଼ା ମଝି ରାସ୍ତାରେ ଚାରିଜଣ ଯୁବକ ମୁଖା ପିନ୍ଧି ପଲସର ଗାଡ଼ିରେ ଆସିକିନା ମୋତେ ଅଟକାଇଲେ। ଅଟକାଇକିନା ନାନା ପ୍ରକାର ଗାଳି ଗୁଲଜ କରିକିନା ସେ ଚକୁ ବାହାର କରିକିନା ମୋତେ ଚକୁରେ ମାରିବା ପାଇଁ ଇଏ କଲେ। ତାଙ୍କୁ ହେଉ ମୋର ପେଟରେ ଟିକେ ଚକୁରେ ବାଜିଗଲା। ହେଲେ ସେମାନେ ଦୁଇ ଲୋକ ପେଟି ମୋର ସୁନା, ମୋର ରୂପା ସୁନା ବାକ୍ସକୁ ଦୁଇ ଲୋକ ଚକୁରେ କାଟିକିନା ଧରିକିନା ପଳେଇଲେ।